ପାରାଦୀପ ବସଷ୍ଟାଣ୍ଡରୁ ବସ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିଶା ଦେଇ ଲୁଟ୍। ଗତ ରାତିରୁ ଅଚେତ ଅବସ୍ଥାରେ ଥିଲେ ଉଭୟ ଡ୍ରାଇଭର ଓ କଣ୍ଡକ୍ଟର। ପୁରୀରୁ ପାରାଦୀପ ଆସିଥିବା ଶିବଶକ୍ତି ନାମକ ବସ୍ ଗାଡ଼ିରେ ଆସିଥିବା ଜଣେ ଯୁବକ ଥଣ୍ଡା ପାନୀୟରେ ନିଶା ମିଶାଇ ପିଇବାକୁ ଦେଇ ଲୁଟ୍ କରିଥିବା ସୂଚନା। ଉଭୟଙ୍କ ମୋବାଇଲ ଫୋନ୍ ଓ ଟଙ୍କା ଲୁଟି ନେଇଛି ଯୁବକ। ଏବେ ବି ଚେତା ଫେରିନାହିଁ କଣ୍ଡକ୍ଟରଙ୍କର। ତେବେ ଡ୍ରାଇଭର ରଘୁନାଥ ଦାସ, କଣ୍ଡକ୍ଟର, ହେଲ୍ପର ତିନି ଜଣଙ୍କୁ ମଙ୍ଗଳବାର ରାତି 10ଟା ପାଖାପାଖି ବସ୍ଟି ପୁରୀରୁ ଆସିଥିବା ସମୟରେ ମାଧବ ନିକଟରୁ ବସ୍ରେ ଆସିଥିବା ଜଣେ ଯୁବକ ଶିବଶକ୍ତି ବସ୍ର ଷ୍ଟାଫ୍ମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପରେ ସେମାନଙ୍କୁ ଥଣ୍ଡା ପିଇବାକୁ ଦେଇଥିଲେ। ଥଣ୍ଡା ପିଇବା ପରେ ଡ୍ରାଇଭର, କଣ୍ଡକ୍ଟର ବେହୋସ ହୋଇ ଗାଡ଼ି ଭିତରେ ପଡ଼ି ରହିଥିବା ବେଳେ ସେମାନଙ୍କ ନିକଟରୁ ଦିନ ସାରା ବସ୍ରେ ବ୍ୟବସାୟ ହୋଇଥିବା ସମସ୍ତ ଟଙ୍କା ସହିତ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ରଘୁନାଥ ଦାସ।
କଣ କର?
ଶିବଶକ୍ତି ଡ୍ରାଇଭର। କାଲି ସେ ମାଧବରୁ ଗୋଟେ ଲୋକ ଆସିଲେ, ସେ ଡ୍ରାଇଭର ଭାଇ ଗୋଟେ ତ ଆସିକିରି ଏଇଠି କହିଲେ ମୁଁ ରାତିରେ ରହିବି, ଆଉ ଯିବାର ନାହିଁ, ମୁଁ କାଲି ସକାଳେ ଯିବି। ସେଥିପାଇଁ ଆମେ ହଁ ରହିବୁ, ଆମ ଡ୍ରାଇଭର ଭାଇ ତ ରହିବୁ। ଆଉ ମୁଁ ମାଧବ ତାଙ୍କ ଘର। ତାପରେ ସେଠି ଏଠି ଗାଡ଼ି ଖରାପ ଯୋଗୁଁ ଆସିକି 9ଟା 9:30 ବେଳେ ଆସିକି ପହଞ୍ଚିଲା। ତେବେ ପହଞ୍ଚିଲା, ଆମେ କହିଲେ ଚାଲ ଯିବା, ଖାଇଦେଇ ଆସିକି ଶୋଇବା। ତାପରେ ସିଏ ଥିଲା କହିଲା ଖାଇବା ପାଇଁ ଟିକେ ରହିଥା, ମୁଁ ଥଣ୍ଡା ଗୋଟେ ନେଇଯାଉଛି, ତାକୁ ଟିକେ ପିଇଦିଅ, ତାକୁ ଯିବା ଖାଇବା ଶୋଇପଡ଼ିବା। ତାପରେ ଥଣ୍ଡା ଆଣିକି ସମସ୍ତଙ୍କୁ 2 ଗ୍ଲାସ ଲେଖା ଧରେଇଦେଲା। ଆମେ ସବୁ ପିଇଦେଇ ମୁଁ ଗଲି ଘରେ, ଖାଇକିରି ଆସିକି ମୁଁ ଶୋଇଲି। ସବୁ ତ ଶୋଇଛୁ। ସକାଳ ହେଲା ବେଳକୁ କିଛି ନାହିଁ। ଆଉ ଗାଡ଼ି ପଇସା ପେମେଣ୍ଟ ଟଙ୍କା 10,000 12,000 ଥିଲା, ତାକୁ ନାହିଁ। ଆଉ ମୋର ସାଲେରୀ ପଇସା ଟଙ୍କା 3,000, ମୋବାଇଲ 2ଟା, ସବୁ ସକାଳୁ ଖାଲି। ଆଉ ମତେ ନନାକୁ ସେ ହେଲ୍ପର ଟଙ୍କା ତ ହେଲ୍ପର ଟଙ୍କା ଅଳ୍ପ ଦେଇଥିଲା ଯେ ହେଲ୍ପର ଟଙ୍କା ଥିଲା ତ ସେ କହିଲା ମୁଁ ତ ଥଣ୍ଡା ହେଇଛି କହିକି ଅଳ୍ପ ଟିକେ ପିଇକି ସେ ଗଲା।
କାହାକୁ?
ମୁଁ ତ ସେ ମାଧବରୁ ଆସିଲା, ଇଏ ଆସିକିରି ସେ ଗେଟ୍ ପାଖରେ ଛିଡ଼ା ହେଇ ହେଲ୍ପର ସାଇଡ୍ କରି ଲୋକ ଓହ୍ଲା, ଗୋଟେ ଇଏ କର, ସିଏ ତାର ଯାତାୟାତ ଚଲେଇଥିଲା। ହଁ, ଗୋଟେ ଲୋକଟା ଆସିକି ସାହାଯ୍ୟ କରୁଛି, ଗେଟ୍ ପାଖରେ ଛିଡ଼ା ହେଇକିରି ଜିନିଷ ପତ୍ର କାଢିଦେ, ଇଏ କରିଦେ। ନନା ସେଇପଟେ ଯିବା ଆସିବା, ନନା ସବୁ ଚିଞ୍ଚନ ସେପଟେ। ଆମେ କଣ, ମୁଁ ତ ମୋର ଗାଡି ଚଲେଇ ଆଗକୁ ଗାଡି ଚଲେଇ ଚଲେଇ ଆଇଲି, ମୋର କଣ କାହାକୁ ଚିହ୍ନା କଣ କେତେ ଏଇଠି ବସିଲି, ଏତିକି ଗପ ମୁଁ ଚାହୁଁଛି। ମାଧବରେ ଚଳିଲା ସେଇ 3ଟା କେତେରେ ଚଳିଲା, 3ଟା କେତେରେ ମାଧବ ଚଳିଲା। ମାଧବ ଚଢିକି ଏଠି ଆସି ଆମ ଗାଡି ଖରାପ ହେଲା ବେଳକୁ ଆମ ଗାଡି ଏଠି ପହଞ୍ଚିଲା ବେଳକୁ 8:30 9 ହେଇଗଲା।